ଗୋଳେଇଲା ଟାଇପ୍ର ଗୋଟେ କଥା କହିଥିଲେ ଯେ ଆମେ ପ୍ରଥମରୁ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଆମର ଏ ବସ୍ ଟର୍ମିନାଲ ହେଲେ ଆମେ ଲୋକାଲ ପିଲାଙ୍କୁ ନିଯୁକ୍ତି ଦେବୁ, ଯେଉଁଟାକି ଆମେ ସେଇଦିନ ତାଙ୍କୁ କୋଶ୍ଚିନ୍ କରିଥିଲୁ। ଆଉ 3-4 ଦିନ ପରେ ଆମର ଯେତେବେଳେ ଓପନିଂ ହେବ, ଆପଣ କେତେବେଳେ ସେ ପୋଷ୍ଟିଂଟା କରିବେ? ଯଦି ଆପଣ ଏ ଜିନିଷଟା ନ କରନ୍ତି, ତାହେଲେ ଆଗାମୀ ଦିନ ଆମେ ଗଣଧାରଣା ଉପରେ ନିଶ୍ଚିତ ଭାବେ ବସିବୁ। ଆଉ ମାନ୍ୟବର ବିଧାୟକ ବି ଆମକୁ କହିଥିଲେ, ନାଇଁ, ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବୁ। ଯେଉଁଟାକି ଆମର 13 ତାରିଖ ଦିନ ଆମେ ଶୁଣିବାକୁ ପାଉଛୁ ଯେ CDO ଅଫିସରେ ଯେଉଁ ଗୋଟେ ମିଟିଂ ରଖାହେଇଥିଲା, ଆମର ମେୟର ଥିଲେ, ଆମର ଏକ୍ସ ବିଧାୟକ ଆମର ରିସିଭ୍ ହେଇଥିଲେ, ସମସ୍ତଙ୍କ ଭିତରେ କିନ୍ତୁ ଆଲୋଚନା ହେଇଥିଲା। କିନ୍ତୁ ସେ ଜାଗାରେ ଆମକୁ ବି ମଧ୍ୟ ଖୋଜା ଯାଇନଥିଲା କି ଆମକୁ ଜଣାଯାଇନଥିଲା। ସେଇଠୁ ଆମେ ସ୍ପଷ୍ଟ ମଧ୍ୟ ଭାବୁଛୁ, ଆମର ଯେଉଁ କଟକ ଚୌଦ୍ୱାରର ବିଧାୟକ ଅଛନ୍ତି, ସେ ସେଦିନ ମଧ୍ୟ ଆମକୁ ଗୋଲି ଦେଇଥିଲେ। ସେଦିନ ଆମକୁ ଗୋଲି ଦେଇକି କହିଥିଲେ ଯେ ଆମେ ଜଲ୍ଦି ତମକୁ ଇଏ କରୁଛୁ। ଯେଉଁ ସେଇ କଥାକୁ ନେଇକି ଆମେ ତାଙ୍କୁ ସେଇଦିନ ବି କହିଥିଲୁ, ଆମେ ଯଦି କିଛି ନ କରାଯାଏ ଏହା ପାଇଁ, ତାହେଲେ ଆମେ ଯାହା ବି ହେଲେ ଧାରଣାରେ ବସିବାର କଥା ବସିବୁ। ଆପଣମାନେ ଆଜି ବି ଦେଖିପାରୁଥିବେ, ଆଉ 2 ଦିନ ପରେ ଆମର ବସଷ୍ଟାଣ୍ଡ ଓପନିଂ ହେବ। ଏ ବର୍ଷାରେ ବି ଆଜି ଶହ ଶହ ଯୁବକ ଆମ ଖାନରୁ, ଆମ ଖାନର ସାଇଡ଼ରୁ, ଆମର କଟକର ଭାଇଚାରା ହିସାବରେ ଯେତିକି ଭାଇମାନେ ସବୁ ଆଜି ସୋମର ଭାବରେ ଆଜି ଆସୁଛନ୍ତି। ଯଦି ଆମର ସରକାର ଆମର କଥା ନ ଶୁଣନ୍ତି, ଆଗାମୀ ଦିନରେ ଏଇ ଛୋଟ ଜିନିଷଟା ବହୁତ ବଡ଼ ରୂପରେ ବ୍ୟାପିବ ବୋଲି ମୁଁ ଆଶା କରୁଛି।
ଠିକ୍ ଅଛି।